ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛି। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ ଆଉ ଆଜି ସେକେଣ୍ଡ ସଟରଡେ। ମୋର ପୁଅ ସ୍କୁଲ ନାଇଁ ଯାଇନା, ତ ସେଥିର୍ଲାଗି ମୁଇଁ ଟିକେ ଲେଟ୍ରେ ଉଠଲି। ହଜବେଣ୍ଡ 6:30ରେ ପଳାଲେ ଆଉ ହଜବେଣ୍ଡ ଗଲା ପରେ ଆଉ ଥରେ ଘୋଡ଼ା ଘୋଡ଼ି ହେଇକରି ଶୋଇପଡ଼ିଲି। ଜଣା ନାଇଁ ପଡ଼ିଲା 8:30 ହେଇଗଲା ନା, 9ଟା ପାଖାପାଖି ହେଇଗଲା ନା। ଆଉ ଏଇଟା ମୁଇଁ ଛାତ ଉପରେ ନେଇକି କାଲି ମକା ଶୁଖେଇ ଦେଇଥିଲି ଆଉ ଜାଣି ନାଇଁ ପାରିଲି, ମାନେ ମନେ ବି ନାଇଁ ପଡ଼ଲା ନା ମୁଇଁ ନେଇ ନା। ତ ମୁଁ ଏବେ ଯେନ୍ତା ଉଠଲି ହେନ୍ତା ମନେ ପଡ଼ିଲା, କାଣା ହେଲା ଦେଖିଯିମା ବୋଲିକରି ଛାତ ଉପରକେ ପଳେଇ ଆସିଲି। ଆଉ ଖରା ବି କଲା ନା, ତ ସେ ମକାକେ ଆଉ ଟିକେ ଘାଣ୍ଟି ଘୁଣ୍ଟା ଦେଇକରି ନେଇକି ଶୁଖେଇଦେଲି। ଆଜି ହଜବେଣ୍ଡ, ଆଜି ତ ସଟରଡେ, ଶୀଘ୍ର ଆସିବେ, ତ ଆଜି ସନ୍ଧ୍ୟାରେ ନାଇକେ ମକା ଗୁଣ କର୍ମା। ଶୀତ ଦିନ ଚାଲିଛେ ଫ୍ରେଣ୍ଡସ୍, ସୋରଷ ଶାଗ ମିଳୁଛେ, ମାନେ ପାଳଙ୍ଗ, ସୋରଷ, ମେଥି ଏସବୁ ମିଳୁଛେ। ତ ସୋରଷ ଶାଗ ଆଉ ମକାର ରୁଟି ବହୁତଟେ ବଢ଼ିଆ ଲାଗ୍ସି ଆଉ ଶୀତ ଦିନେ ନେଇକେ ଖାଇବାର୍ ନିହାତି ଜରୁରୀ, ବହୁତ ଭଲ୍ ଲାଗ୍ସି। ମକା ରୁଟି ନେଇକେ ଟିକେ ବନାଲା ବେଲେ ଫାଟି ଫାଟି ଯାଏସି, ବାକି ମେହନତ କରବାକେ ପଡ଼୍ସି, ବାକି ଖାଇବା ଲାଗି ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ଦେଖନ୍, ମୁଇଁ ଛାତ ଉପରକେ ଆସିଛେ, ଖରା ବି କେନ୍ତା ହେଲା ନା, ଏବେ ଏବେ ଉଠୁଛେ ମୁଇଁ। କେତେ ଖରା କଲା ନା, ଏଇଟା ଦେଖନ୍, ଛାତ ଉପରେ ଦେଖନ୍, ଇନ ମକା ଶୁଖେଇ ଦେଇଛେ। ଏତ୍କି ଟିକେ ଖରା କଲା, ସକାଳ ସକାଳ ଦୃଶ୍ୟ। ଆଉ ଇଆଡ଼େ ଦେଖନ୍, ମୋର୍ ପୁଅ ଶୋଇ ପଡ଼ିଛେ, ନାଇଁ ଉଠବାର୍ ତା, ତାକେ ନେଇ ବି ଉଠାଏଁ। ଛାତ ଉପରୁ ପଳେଇ ଆସିଲି ଫ୍ରେଣ୍ଡ ସିଧା ତଳକେ, କବାଟ ଖୋଲିଲି, ଖରା ବଢ଼ିଆ ଆସୁଛେ ଆଉ ଖରାରେ ବସିଥା ପରା ଲାଗୁଛେ। ବାକି କାଣା କରବେ, ଘରର କାମ ନାଇଁ କଲେ ନାଇଁ ଚଲେ। ଆଉ ଟାଇମ୍ ବି ହେଇଗଲା ନା, 9ଟା ପାଖାପାଖିରେ ମୁଇଁ ଉଠିଲି ବୋଲିକିରି ଆପଣମାନଙ୍କୁ ଆଗରୁ ବି କହିଲି। ତ ଏଇଟା କୁରି ରାପି ହେଇକରି ନେଇକେ ସାଙ୍ଗେ ସାଙ୍ଗ ଘରର କାମ କର୍ମା। ତ ଏବେ ଲାଗି ପଡ଼ମା ଘରର କାମ, ଆଉ ଘରର କାମ ନାଇଁ କଲେ ତ ନାଇଁ ଚଲେ। ଆଉ ହେନ୍ତା ବି ଲେଟ୍ରେ ଉଠିଛେ, ମାନେ କାମ ଲେଟ୍ରେ ସର୍ବା, ସେଥିର୍ଲାଗି ହରବର ହରବର ଆଉ ଥରେ ହେବାକେ ପଡ଼ବା। ବାକି ଯେଦିନ ଛୁଟି ନେଇକି ସେଦିନ ମୋର୍ ପୁଅ ବି ମୋତେ ହଇରାଣ ନାଇଁ କରେ କି ମମି ଶୀଘ୍ର କର ବୋଲିକରି, ଆରାମରେ ମୋତେ କରବାକେ ପଡ଼୍ସି। ତ ଫ୍ରେଣ୍ଡସ୍, କିଛି କଥା ନାଇଁ, ସେ ନୀତିଦିନିଆ କଥା ଆମର୍, ଆଉ ସବୁବେଳେ ତ କରୁଛୁଁ, ଆଉ ଗୋଟେ ଦିନ ଆରାମ ନେଲେ କାଣା ହେବା? ତ ଠିକ୍ ଅଛେ, ସବସେ ପହଲେ ନେଇକେଁ ଚା ଟିକେ ହେଇଯିବା, ତାପରେ ଚା ଟିକେ ପିଇଲେ ଏକା ଦେହ ଟିକେ ଭଲ୍ ଲାଗ୍ବା, ମାନେ ଗରମ ଲାଗ୍ବା, ତାପରେ କାମ। ତ ଫ୍ରେଣ୍ଡସ୍, ଚା ବି ହେଇଗଲା, ଏବେ ନେମା ଚାର ମଜା। ଆଉ ଚା ଆନଲା କି ନେଇକେଁ, ପ୍ରାୟ ମୋର୍ ଭିଡ଼ିଓରେ ଦେଖିଥିବେ, ଗୋଟେ ଗୀତ ଏକା ମୁଇଁ ପ୍ରାୟ ଗାଇସି, ଚା ଯେନ୍ ଦିନ ପିଇଛେଁ ବେଲେ ସେଦିନ। ତ ଏଇଟା ଦେଖନ୍, ଗରମା ଗରମ ଚା। शायद मेरी शादी का ख्याल दिल में आया है, इसीलिए मम्मी ने मेरी तुझे चाय पे बुलाया है। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚା ପିଇମା ଆଉ ତାପରେ ଘରର କାମ କର୍ମା। ଆଉ ଘରର କାମ ଆପଣମାନଙ୍କ ସାଙ୍ଗେ ସେୟାର କରବି, ଭିଡ଼ିଓକେ କଣ୍ଟିନ୍ୟୁ ରଖନ୍, ଜାଣିପାରବେ ଆଜିର କାମ ବହୁତ ଦିନ ହେଲା ଘରର କାମ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରବା। ବାହାଘର, ଇଆଡ଼େ ସିଆଡ଼େ ବୁଲାବୁଲିର ବହୁତ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ନେକ୍ସଟ ଭିଡ଼ିଓରେ ଘରର କାମ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଠିକ୍ ଅଛେ, ଚା ପିଇମା। ତ ଚା ପିଇବାଟା ସରିଗଲା ଫ୍ରେଣ୍ଡସ୍, ଆଉ ଏବେ କର୍ମା ଘରର କାମ, ଆଉ ଝାଡ଼ୁ ପୋଛା, ବର୍ତନ ସଫାସୁଫି କର୍ମା। ଝାଡ଼ୁ ପୋଛା ବି ସରିଗଲା ଫ୍ରେଣ୍ଡ। ତ ଝାଡ଼ୁ ପୋଛା କରୁ କରୁ ମୋର୍ ପୁଅ ବି ଉଠିଗଲା। ତ ଲେଟ୍ରେ ଉଠିଲା ସେ, 9:30 ଆଡ଼େ ସେ ଉଠି ପଡ଼ଲା। ତ ଫ୍ରେଣ୍ଡସ୍, ଏଇଟା ଚୁଡ଼ା ପୋହା ବନେଇଦେଲି ଆଉ ସେ ଖାଇସାରିଲା, ମୁଇଁ ଖାଇଲି। ତାପରେ ଗାଧୁଆ ପାଧୁଆ ସରିଲା, ପୂଜା ପାଠ ସରିଲା, ତାପରେ ଲଞ୍ଚ ରେଡ଼ି କରୁଛେଁ। ଆଉ ଆଜି ନେଇକେ ମୋର୍ ଯାର ଏନଗେଜମେଣ୍ଟର ଭିଡ଼ିଓ ଛାଡ଼ିଛେଁ, ଲାଷ୍ଟ ଭିଡ଼ିଓ, ସେ ମୋର୍ ପୁଅ ଆସ୍ବା ଘରକେ, ଆମ ଘରକେ କାର୍ଡ଼ ବାଣ୍ଟବା ଲାଗି ଆସୁଛେ। ତ ରନ୍ଧାବଢ଼ା ତାର୍ ଲାଗି କରବି। ସେ ମୋତେ ଫୋନ୍ କରିଥିଲା ଯେ ମା ରାନ୍ଧିଥିବ, ମୁଇଁ ଆସୁଛେଁ ବୋଲିକରି। ତ ହଜବେଣ୍ଡ ବି ସ୍କୁଲରୁ ନାଇଁ ଆସବାର୍, ତ ଇଆଡ଼େ ମୋର୍ ପୁଅ ନେଇକେ ସବୁ ମାର୍କେଟିଂ କରିଦେଲା, ଯାହା ମାର୍କେଟରୁ ଆଣବାର୍ କଥା ସବୁ ଆଣି ଉଣା ଦେଲା। ଆଉ ତାପରେ ନେଇକେ ଫ୍ରେଣ୍ଡସ୍, ମୁଇଁ ଏଇଟା ଲଞ୍ଚ ରେଡ଼ି କରୁଛେଁ ଆଉ ଭାତ ଗୋଟେ ସାଇଡ଼୍ ବସେଇ ଦେଇଛେଁ ଆଉ ଅଦା, ରସୁଣ, ପିଆଜ ସବୁ କଟାକୁଟି କରୁଛେଁ, ଚିକେନ୍ ବନାବି। ଶୀଘ୍ର ପଳେଇ ଆସ୍ବା ବୋଲିକରି ଫ୍ରେଣ୍ଡ ହରବର ହରବର ହେଇକରି ବନାଲି, ବାକି ଆସ୍ବାଟା ତାର୍ ପୁରା ଲେଟ୍ ହେଇଗଲା। 2:30 ନା 2ଟାରେ ଏନ୍ତା ପହଞ୍ଚିଲା ସେ। ତ ଆଉ ଥରେ ଗରମ କରି କରି ଦେବାକେ ପଡ଼ଲା। ଥଣ୍ଡା ହେଇଯାଉଛେ। ଥଣ୍ଡା ଦିନର ଖାନା ପିନା ଯେତେ ଶୀଘ୍ର ବନାବ ନେଇକେ, ହେତ୍କି ଶୀଘ୍ର ପୁରା ଥଣ୍ଡା ହେଇଯାଉଛେ। ତାପରେ ଗରମ ଗରମ ଏନ୍ତା ଓହ୍ଲେଇ କରି ଖାଇଲେ ନେଇକେ ବହୁତେ ବଢ଼ିଆ ଲାଗ୍ସି। ବାକି କାଣା କରବ, ଇ ଆମର୍ ବାବୁକେ ବି ଖାନା ଉନା ବନାଲା ପରେ ଖା ବୋଲିକରି କହିଲି ଯେ ନେଇକେ ସେ ବି ନାଇଁ ବଏଲା ଯେ ଦାଦା ଆସିଲେ ଖାଇବି ବୋଲିକରି କହିଲା। ଦେଖିଲା ବେଲେ ତାର୍ ଦାଦା ଲେଟ୍ କଲା, ସେ ପଳେଇଗଲା, ପଡ଼ୋଶୀ ଘରେ ବସିଦେଲା। ତ ସେଥିର୍ଲାଗି ସେ ଲାଷ୍ଟରେ ଖାଇଛେ ଆଜି। ତ ଏନ୍ତା ଦେଖନ୍, ଭାତ ରାନ୍ଧଲି, ଇଆଡ଼େ ଚିକେନ୍ ରାନ୍ଧଲି, ଡାଲିକେ ଲାଷ୍ଟରେ ରାନ୍ଧବି। ଡାଲି ଶୀଘ୍ର ରୋଷେଇ କଲେ ନେଇକେ ପୁରା ଶୀଘ୍ର ଥଣ୍ଡା ହେଇଯିବା ବୋଲି ଭାବିଲି। ଆଉ ଆଗ ମନ୍ ତନ୍ ଦେଇକରି ନେଇକେ ପୁରା ଚିକେନ୍କେ ବଢ଼ିଆ କରି ବନାଲି। ଫ୍ରେଣ୍ଡ, ଦେଖନ୍ କେନ୍ତା ହେଇଛେ ଚିକେନ୍ ଆଜି, ଆପଣମାନେ କମେଣ୍ଟ କରି କରି ବତାବେ। ବହୁତ ଚିକେନ୍ ନାଇଁ ବନାବାର୍, ଦୁଇ ଭାଇ ଲାଗି ଖାଲି ବନେଇଛେଁ, କାଣା କି।
ଫ୍ରେଣ୍ଡସ୍, ଇଆଡ଼େ ଡାଲି ଆଉ ଏ ଦେଖନ୍, ଇଆଡ଼େ ଚିକେନ୍ ବି ହେଇଗଲା ନା। ଆଉ ପନିପରିବା ଟିକେ କାଟ୍ମା, କାଣା କାଣା ଟିକେ ବନାମା। ମୋର୍ ଲାଗି, ହଜବେଣ୍ଡ ଲାଗି ଚିକେନ୍ ନେଇ ବନବାର୍, କାଣା ହେଲେ ଆମେ ବେଶୀ ମାନେ ନନଭେଜ୍ ମଝିରେ ଖାଇଦେଲୁ ଲଗାତାର ଗୋଟେ ମାସ, ତ ଦେହ ପା ବହୁତ ବିଗିଡ଼ି ଗଲା। ତ ସେଥିର୍ ଲାଗି ବୋଲିକି ନେଇକେ ଦୁଇ ଭାଇ ଲାଗି ଏକା ମୁଇଁ ଚିକେନ୍ ବନେଇଛେଁ। ବହୁତ କିଛି ବହୁତ ଚିକେନ୍ ନାଇଁ ବନାବାର୍, ଦୁଇ ଭାଇ ଯେତେ ଖାଇବେ ସେତ୍କି ବନା ହେଇଛେ। ତ ଆମର୍ ଲାଗି ଡାଲି ଆଉ ଭଜା ଭୁଜି କାଣା ଶାଗ ଫାଗ ଟିକେ କର୍ମା।
ତ ଆସବାଟା ଲେଟ୍ କଲା ବାବୁ, ତ ସେଥିର୍ ଲାଗି ଆମେ ହଜବେଣ୍ଡ ମୁଇଁ ଖାଇଦେଲୁ। ମୋର୍ ପୁଅ ଗଲା ପଡ଼ୋଶୀ ଘରେ ବସିଦେଲା, ଦାଦାକେ ଜଗବି ବୋଲିକିରି କହିଲା। ସେ ଭିତରେ ମୋର୍ ବାବୁ ବି ପଲେଇ ଆସିଲା। ଆଉ ଏଇଟା ତାର୍ ପୁତୁରା ପିଲା ଗୋଟେ ତାର୍ ସାଙ୍ଗେ ଆସିଲା, ତ ଦୁଇ ଜଣକେ ଖାଇବାକେ ଦେଇଦେଲି ଆଉ ଲାଷ୍ଟରେ ମୋର୍ ପୁଅ ଖାଇଲା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଫ୍ରେଣ୍ଡ। ଆଉ ନୂଆରେ ଯଦି ଦେଖୁଛନ୍ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚ।